ନମସ୍କାର, welcome to my channel Gopal's Kitchen. ଆଜି ଆମେ ବନେଇବା ପଣସ ତରକାରୀ, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ସେଥିପାଇଁ ମୁଁ ନେଇଛି 3 କିଲୋ ପଣସ। ପଣସ ତରକାରୀ ବହୁତ ଟେଷ୍ଟି ହୋଇଥାଏ। ଯେଉଁମାନେ ନନଭେଜ୍ ଖାଆନ୍ତିନି, ସେମାନଙ୍କୁ ପଣସ ତରକାରୀ ବହୁତ ଭଲ ଲାଗିଥାଏ। ପଣସ ଆଳୁକୁ ସିଝାଇବା ପାଇଁ ପାଣି ଗରମ କରିନେବା। ପ୍ରଥମେ ପାଣିକି ଗରମ ହେବା ପାଇଁ ଛାଡ଼ି ନେବା। ପାଣି ଗରମ ହୋଇଗଲେ 2 ଚାମଚ ଲୁଣ ପକାଇ ନେବା। କାଟିଥିବା ଆଳୁକୁ ପକାଇ ନେବା। ମୁଁ ଏଠାରେ ଆଳୁ କିଲେ ନେଇଛି, 1 କେଜି ଆଳୁ ନେଇଛି। କାଟିଥିବା ପଣସକୁ ପକାଇ ନେବା। ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ନେଇଛି ପଣସକୁ। ବର୍ତ୍ତମାନ 1 ଚାମଚ ହଳଦୀ ପକାଇ ନେବା। ପଣସ ଆଳୁକୁ ସିଝିବାକୁ 15ରୁ 20 ମିନିଟ୍ ସମୟ ଲାଗିବ। ବର୍ତ୍ତମାନ ପଣସ ସିଝିବା ପାଇଁ ଆମେ ତାକୁ ଘୋଡ଼େଇ ନେବା, ଯାହାଫଳରେ କି ଜଲ୍ଦି ସିଝିଯିବ। ବର୍ତ୍ତମାନ ଏଠାରେ 20 ମିନିଟ୍ ହୋଇସାରିଛି। ଚେକ୍ କରିନେବା ଆଳୁ ସିଝିଛି କି ନାହିଁ। ବର୍ତ୍ତମାନ ଆଳୁ ପଣସ ଆମର 70% ସିଝି ସାରିଛି। ଆଉ 30% ଆମେ ମସଲାରେ କଷେଇବା। ବର୍ତ୍ତମାନ କଡ଼େଇ ବସେଇ ନେବା। 3 କିଲୋ ପଣସ ପାଇଁ ମୁଁ ଏଠାରେ 150 ଗ୍ରାମ ସୋରିଷ ତେଲ ନେଇଛି। କଡ଼େଇ ଗରମ ହୋଇଗଲାଣି। ବର୍ତ୍ତମାନ ସୋରିଷ ତେଲକୁ ଦେଇଦେବା। ଗୋଟା ମସଲା କିଛି ନେଇଛି। ଗୋଟା ମସଲାରେ ଲବଙ୍ଗ, ଡାଲଚିନି, ଅନାସୀ ଫୁଲ, ଜାବିତ୍ରୀ, ତେଜପତ୍ର, ଗୁଜୁରାତି, ଗୋଲମରିଚ ସବୁ ମୁଁ ନେଇଛି। ତେଲ ଗରମ ହୋଇଗଲା ପରେ ସବୁ ଗୋଟା ମସଲାକୁ ପକାଇ ନେବା। ଗୋଟା ମସଲାକୁ 5ରୁ 10 ସେକେଣ୍ଡ ଫ୍ରାଏ କରିନେବା। ମୁଁ ଏଠାରେ 3 କିଲୋ ପଣସ ପାଇଁ 500 ଗ୍ରାମ ପିଆଜ ନେଇଛି। ପିଆଜ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଜଲ୍ଦି ସିଝିବା ପାଇଁ ଘୋଡ଼େଇ ନେବା। ମଝିରେ ମଝିରେ ଚେକ୍ କରିନେବା। ପିଆଜ ନାଲି ହେବା ଷ୍ଟାର୍ଟ ହେଇଗଲାଣି। ପିଆଜକୁ ଆଉ କିଛି ସମୟ ପାଇଁ ଭାଜିବା। ପିଆଜକୁ ଏଠି ମୁଁ 10 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ପିଆଜ ନାଲି ପଡ଼ିସାରିଛି। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମୁଁ ଏଠାରେ 2 ଚାମଚ ଲେଖା ହଳଦୀ, 2 ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପ୍ରଥମେ ପକାଇବା କାରଣ ହେଉଛି କି ତରକାରୀରେ ଭଲ କଲର୍ ଆସିବ। ପିଆଜ ସାଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲାର 2 ମିନିଟ୍ କଷି ନେବା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକାଇ ନେବା। ମୁଁ ଏଠାରେ ଅଦା ରସୁଣ ପେଷ୍ଟ 200 ଗ୍ରାମ ନେଇଛି। ଅଦା ରସୁଣ ପେଷ୍ଟକୁ ଭଲସେ କଷି ନେବା। ଦେଖନ୍ତୁ, ମସଲା ଆମର କଷି ସାରିଛି। ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି।
ଏବେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଟମାଟୋକୁ ମସଲା ସାଙ୍ଗରେ 10 ମିନିଟ୍ କଷି ନେବା। ଟମାଟୋ ଯେମିତି ଭଲସେ ମେଲ୍ଟ ହେଇଯିବ। ଘୋଡ଼େଇ ନେବା, ତାପରେ ଟମାଟୋ ବହୁତ ଶୀଘ୍ର ସିଝିଯିବ। ଦେଖନ୍ତୁ, ଟମାଟୋ ଏଠି ଭଲସେ ସିଝି ସାରିଛି। ବର୍ତ୍ତମାନ ଆମେ ଗୁଣ୍ଡ ମସଲା ପକାଇ ନେବା। ମୁଁ ଏଠାରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ପକାଇ ନେଇଛି। ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, ମିଟ୍ ମସଲା 2 ଚାମଚ ପକାଇଛି। 5 ମିନିଟ୍ କଷି ସାରିଲା ପରେ ଅଳ୍ପ ପାଣି ଦେବା। ପାଣି ଦେଇକି ଆଉ 5-10 ମିନିଟ୍ କଷି ନେବା। ମସଲାରୁ ସମ୍ପୂର୍ଣ୍ଣ ତେଲ ଅଲଗା ହୋଇସାରିଛି। ବର୍ତ୍ତମାନ ସିଝେଇକି ରଖିଥିବା ଆଳୁ ପଣସକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଘୋଡ଼େଇ ନେବା। ଆଳୁ ପଣସକୁ ଘୋଡ଼ିବାର 20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଆଳୁ ପଣସ ପୁରା କଷି ହେଇଗଲାଣି। ବର୍ତ୍ତମାନ ଆମେ ଗରମ ପାଣି ଦେଇଦେବା। ପାଣିକୁ ସବୁବେଳେ ଗରମ କରିନେବେ, ଆକୁ ବେଶୀ ପାଣି କରିବେନି। ଆଳୁ ପଣସ କଷା ଟାଇପ୍ର ରହିଲେ ବହୁତ ଭଲ ଲାଗିଥାଏ। ପାଣି ଦେଇ ସାରିଲା ପରେ 20 ମିନିଟ୍ ଫୁଟେଇଦେବା। 20 ମିନିଟ୍ ବର୍ତ୍ତମାନ ହେଇସାରିଲାଣି। ଆମେ ଗରମ ମସଲା, ଧନିଆ ପତ୍ରକୁ ଦେଇକି ତରକାରୀକୁ ଓହ୍ଲେଇ ନେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।